ଲୋକଙ୍କ ପାଖରେ ପିପୁଲ ସିଏମ୍। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଲୋକଙ୍କ ସମସ୍ୟା ବୁଝିବା ପାଇଁ ପାଖରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11 ମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପାଇଁ ସମ୍ବଲପୁର ମହାନଗର ନିଗମରେ ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ଏ ଜନ ଅଭିଯୋଗ ଶୁଣାଣି। ମଳୟ ଭୋଇ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଅର୍ଗସ ପ୍ରତିନିଧି। ମଳୟ, ଏବେ ଚିତ୍ର କେମିତି ବର୍ତ୍ତମାନ ସମୟରେ ସମ୍ବଲପୁର ଜନତା ଦରବାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ଲୋକଙ୍କର?
ଆଗକେ ଟିକେ ସକାଳ 8ଟାରୁ।
ମଧ୍ୟ ବର୍ତ୍ତମାନ ଚାଲିଛି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଦେଖୁଥିବେ ଏଇ ଯୋଉ ଏଇପଟେ ଆପଣ ଦେଖନ୍ତୁ, ଏଠି ଯୋଉ ଦୁଇଟି ବ୍ୟାରିକେଡ ଲାଗିଥିବ, ଦେଖୁଥିବେ ଗୋଟିଏ।
ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଦେଖୁଥିବେ ଇଏ ଯେଉଁ ଏକ୍ଜିଟ୍ ପଏଣ୍ଟ, ଏଇପଟେ ଆପଣ ଦେଖନ୍ତୁ ସାଇଡ୍ ଯେଉଁ ବ୍ୟାରିକେଡ୍ ଅଛି, ଏପଟ ହେଉଛି ଏଣ୍ଟ୍ରି ପଏଣ୍ଟ। ଏଠି ଦେଖନ୍ତୁ ଲୋକ ୱେଟିଂ କରିଛନ୍ତି। ଆଉ ଇଏ ହେଉଛି ଦେଖନ୍ତୁ ଏକ୍ଜିଟ୍ ପଏଣ୍ଟ। ଦେଖୁଥିବେ ଆପଣ ଅଭିଯୋଗ ଶୁଣି ସାରିଲା ପରେ ଦେଖୁଥିବେ ବର୍ତ୍ତମାନ ସବୁ ଲୋକ ବାହାରକୁ ଆସନ୍ତି। ଆପଣ ଦେଖୁଥିବେ ସବୁ ପ୍ରକାରର ମାନେ ଯିଏ ଦିବ୍ୟାଙ୍ଗ ହଉ ବା ବିଭିନ୍ନ ପ୍ରକାର ଯାହା ଯାହା ବି ସମସ୍ୟା ରହୁଛି, ଯେଉଁମାନେ ଭୁବନେଶ୍ୱର ଆଜି ଆସିକି।
ହଉ, ଯେଉଁ ସମସ୍ୟା ପୂର୍ବ ସରକାର ଶୁଣିନଥିଲେ, ଯେଉଁ ସମସ୍ୟା ଲୋକ ସରକାରକୁ ଜଣାଇବା ପାଇଁ ଗୋଟେ ପ୍ରକାର ଅସୁବିଧା ହଉଥିଲା, ଭୁବନେଶ୍ୱର ଯାଇପାରୁନଥିଲେ, ସେଇ ସମସ୍ୟା ଆଜି ଆମେ ଦେଖୁଛୁ ଏଠି ସମ୍ବଲପୁରରେ ବା ଯୋଉ ମହାନଗର ନିଗମ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକାଶ କରିଛି। ଏଠି ଦେଖୁଥିବେ ସେ ସମସ୍ୟା ଶୁଣାଣି ପାଇଁ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଗଲା 8 10 ଅଧିକ ସମୟ ନିରନ୍ତର ଲୋକ ଜମୁଛି, କାହିଁକି ନା 1000 ସ୍ଲଟ୍ ବୁକ୍ ହେଇଛି ୟା ବା 1000 ବା 500ରୁ ଅଧିକ ଲୋକ ମଧ୍ୟ ଯେଉଁମାନେ ଅନଲାଇନ ଯୋଗେ ଆସିକି ସିଧାସଳଖ ଆସିକି ରେଜିଷ୍ଟର କରିଛନ୍ତି, ସେମାନେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ ସରକାର ପାଖରେ କରିବେ। କିଛି ସମାଧାନ ବା ଅନ୍ the spot ହଉଥିବା ମଧ୍ୟ ଅନ୍ the spot ସମାଧାନ କାମନା କରୁଛି। ଯେଉଁମାନେ ସମସ୍ୟା ବା ଅଭିଯୋଗ କରିକି ମୁଖ୍ୟମନ୍ତ୍ରୀ ବା ଅଭିଯୋଗ ଶୁଣି ସାରିଲା ପରେ ବା ତାଙ୍କର ଦାୟିତ୍ୱ ଦେଇ ସାରିଲା ପରେ ମଧ୍ୟ ଲୋକମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ଲୋକଙ୍କ ଉପରେ ଦୃଷ୍ଟି ରଖିବା। ଆଜ୍ଞା, ଆପଣ କୋଉଠି ଆସିଥିଲେ, କଣ ସମସ୍ୟା ଜଣେଇଲେ, ମୁଖ୍ୟମନ୍ତ୍ରୀ କଣ କହିଲେ?
ଓକେ, ଶୁଣୁଛନ୍ତି ଅଭିଯୋଗ ମୁଖ୍ୟମନ୍ତ୍ରୀ ଲୋକଙ୍କ ଠାରୁ, ଲୋକଙ୍କ ମୁହଁରୁ, ଏବଂ ଦିନ 1 ପର୍ଯ୍ୟନ୍ତ ଏ ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀଙ୍କର ଚାଲିବ। ଧନ୍ୟବାଦ ମଳୟ ଭୋଇ, ଯୋଡ଼ି ହୋଇଥିଲା ଆମ ସହିତ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।